ସ୍ବାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଡିଲ୍ରେ ହଁ ମାରିଦେଲେ ପତ୍ନୀ। ପ୍ରଥମେ କହିଲେ 8 ଲକ୍ଷ, ପରେ 10 ଲକ୍ଷ, ପୁଣି କହିଲେ 12 ଲକ୍ଷ। ଧାର କରଜ ହେଲେ ବରଂ ହେଉ, ସ୍ବାମୀଙ୍କ ଜୀବନ ବଞ୍ଚିଯାଉ। 12.5 ଲକ୍ଷ ଟଙ୍କା ଦେଲା ପରେ ଅମଙ୍ଗ ହେଲେ କିଡ୍ନୀ ଡୋନର। ପୁଲିସ କାନରେ କଥା ପଡ଼ିବା ପରେ ଏବେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଣ୍ଟିରେ ଟଙ୍କା ନଥିଲା ସତ, କିନ୍ତୁ ସ୍ବାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ ଜାରି ରଖିଥିଲେ ପତ୍ନୀ। ସ୍ୱାମୀଙ୍କର ଦୁଇଟି କିଡ୍ନୀ ସମ୍ପୂର୍ଣ୍ଣ ଖରାପ, ତେଣୁ କିଏ ଜଣେ କିଡ୍ନୀ ଦେଲେ ସ୍ୱାମୀ ତାଙ୍କର ବଞ୍ଚିଯିବେ। ଠିକ୍ ଏହି ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆର ମାର୍କଣ୍ଡ ନାଥ ଏବଂ ତାଙ୍କ ପତ୍ନୀ ଶାନ୍ତିଲତା ନାଥଙ୍କ ସହ ଦେଖା ହୋଇଥିଲା। ଆଉ କିଡ୍ନୀ ଦେବା ପାଇଁ ଦୁହେଁ ରାଜି ବି ହୋଇଥିଲେ। କିନ୍ତୁ ଲକ୍ଷାଧିକ ଟଙ୍କାର ଡିଲ୍ କରିଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସ୍ୱାମୀ କୁଟୁଲୁ ମାଝୀଙ୍କୁ ବଞ୍ଚାଇବା ପାଇଁ ପତ୍ନୀ ଦୁଲାରୀ ହେମ୍ବ୍ରମ ସେମାନଙ୍କ ଡିଲ୍ରେ ହଁ ମାରିଥିଲେ। ଜଣେ ଅସହାୟ ମହିଳାଙ୍କ ଅସୁବିଧାର ସୁଯୋଗ ନେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆରମ୍ଭ କରିଦେଇଥିଲେ ମୂଲଚାଲ। ପ୍ରଥମେ 8 ଲକ୍ଷ ଟଙ୍କା, ପରେ କହିଥିଲେ 8 ନୁହେଁ 10 ଲକ୍ଷ ଟଙ୍କା, ପୁଣି ଶେଷ ସମୟରେ କହିଥିଲେ 10 ନୁହେଁ 12 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଦିନକୁ ଦିନ ଅଧିକ ଟଙ୍କା ଡିମାଣ୍ଡ କରି ଚାଲିଥିଲେ ଆଉ ମହିଳା ଜଣକ ଟଙ୍କା ଦେଇ ଚାଲିଥିଲେ। 12,50,000 ଟଙ୍କା ଦେବା ପରେ ଆରମ୍ଭ କରିଦେଲେ ଲୁଚକାଳି ଖେଳ। ପୁଣି ଆଉ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। କିଡନୀ ପାଇଁ ସରକାରୀ ସ୍ତରରେ ଯାହା ନିୟମ ରହିଛି, ସେହି ସମସ୍ତ ନିୟମ ପାଳନ କଲେ ପତ୍ନୀ ଦୁଲାରୀ। କିନ୍ତୁ ଏନ୍ଓସି ମିଳିବା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ଧରା ଛୁଆଁ ଦେଲେନି। ଯେତେବେଳେ କଟକ ମଙ୍ଗଳାବାଗ ପୁଲିସ କାନରେ କଥା ପଡ଼ିଲା, ସେତେବେଳେ ଆଉ କିଛି ଉପାୟ ନ ପାଇ ଅଭିଯୁକ୍ତ ତଥା କିଡନୀ ଦେବା ପାଇଁ ରାଜି ହୋଇଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜର ସବୁ ଦୋଷ ସ୍ୱୀକାର କରିଛନ୍ତି।
ଆଜ୍ଞା, ମୋ ସ୍ୱାମୀଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ତ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ ବି ଆଡ଼ମିସନ୍ ହେଇଥିଲୁ ମେଡ଼ିକାଲରେ। ଯେ ଏଇ ଯେଉଁ ଗତ ଡିସେମ୍ବର 2022ରେ ଆଡ଼ମିସନ୍ ହେଇଥିଲୁ।
କେବେ ହେଇଥିଲ? ହୁଁ।
ତାପରେ ସେମାନେ ବି ଯିଏ ଆମକୁ ଦେଇଥାନ୍ତେ ଏବେ, ସେମାନେ ବି ଆଡ଼ମିସନ୍ ହେଇଥିଲେ। ସେ ଡୋନର୍ର ନାଁ ହେଉଛି ଶାନ୍ତିଲତା ନାଥ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ମାର୍କଣ୍ଡ ନାଥ। ତ ସେମାନେ କହିଲେ ଆମେ ତୁମକୁ ଦେବୁ।
ସେମାନେ କେମିତି ଚିହ୍ନା ପରିଚୟ ହେଲେ?
ମେଡ଼ିକାଲରେ ଡିଲ୍ ହେଇଥିଲା 8 ଲକ୍ଷ, 8 ଲକ୍ଷରୁ 10 ଲକ୍ଷ, 10 ଲକ୍ଷ ପରେ ସାଢ଼େ 12 ଲକ୍ଷ ଯେତେବେଳେ ହେଲା, ତ ଆମେ ସେଇଟା ଦେଲା ପରେ ବି ସେମାନେ ପୁଣି ପଇସା ଡିମାଣ୍ଡ କରୁଛନ୍ତି, କିନ୍ତୁ ଆଡ଼ମିସନ୍ ପାଇଁ ରାଜି ହେଉନାହାନ୍ତି।
ତାପରେ? ହୁଁ। ହୁଁ।
ଆମର ଅଲରେଡ଼ି ଏନ୍ଓସି ଆସିଯାଇଛି, ମାନେ ଆଡ଼ମିସନ୍ ପାଇଁ ଆମର ଏନ୍ଓସି ଆସି ଏ ବଡ଼ ମେଡ଼ିକାଲ।
ହୁଁ। କୋଉଠି ଅପରେସନ ହେଇଥାନ୍ତା? ବଡ଼ ମେଡ଼ିକାଲରେ।
ଜମିବାଡ଼ି ଆମେ ବିକ୍ରି କରିଛୁ, ତାପରେ ଧାର ଉଧାର କରିଛୁ, ମାନେ ଏମିତି ହେଇକି ଆମେ କଲେକ୍ସନ୍ କରିଛୁ ଆଜ୍ଞା, ମାନେ ଜୀବନ ବଞ୍ଚାଇବା ପାଇଁ।
ହଁ। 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 ହାତ ଉଧାରି ସବୁ।
ଅଟକ ମୁଁ କିଛି ଅଟକ କରିନି, ଆମ ଦେବା କଥା ସବୁ ଠିକ୍ ଥିଲା।
ଆଚ୍ଛା, କଣ ଥିଲା ଦବା?
କିଡ଼ନୀ ଦେବା କଥା ଥିଲା।
ଆଚ୍ଛା।
ସେ ସବୁ ହେଇସାରିଲା ପରେ ମଝିରେ ସେ ତାଙ୍କ ଭାଇ ଭାଉଜ ଆଇଲେ, ଆମ 2 ଲକ୍ଷ ଟଙ୍କା ଆହୁରି।
ହୁଁ। କିଏ କୋଉ ଲୋକ, ତାଙ୍କ ନାଁ କଣ?
ତାଙ୍କ ନାଁଟା, ତାଙ୍କ ସ୍ତ୍ରୀ ନାଁ ମୁଁ ଜାଣିନି।
ତା ନାଁ କଣ? ଦୁଲାରୀ।
ଦୁଲାରୀ ହେମ୍ବ୍ରମ।
ଆଚ୍ଛା, ତମେ କିଡନୀ ଦବ କି ନାଁ କେମିତି ଜାଣିନ?
ତ ଭୁଲି ଯାଇଛି।
ଆଚ୍ଛା, ଛାଡ଼। କେତେ ଟଙ୍କା ନେଇଛ ତାଙ୍କଠୁ?
ଦୁଲାରୀ ହେମ୍ବ୍ରମ। ତାକୁ ଫାଷ୍ଟ ଦେଇଥିଲି 2 ଲକ୍ଷ ଟଙ୍କା।
ଆଚ୍ଛା।
ସେ ପୁରା ଖର୍ଚ୍ଚ ଫର୍ଚ୍ଚ କରିକି ସେ ସାଢ଼େ ଲକ୍ଷ ଟଙ୍କା କହିଦେଲେ।
9.5 ଲକ୍ଷରେ ଏଗ୍ରିମେଣ୍ଟ ହେଇଥିଲା।
ଆଚ୍ଛା।
ସେ ଯଦି କହୁଛନ୍ତି ଆମେ କିଡ଼ନୀ ଦେବା ପାଇଁ ରାଜି ଅଛୁ, ଆମେ ଦେଇଦେବୁ। ଆଉ କିଡ଼ନୀ ସେ ଆମେ 2 ଲକ୍ଷ ଯେମିତି କହିନୁ ପଛରେ ତାହେଲେ ଆମେ ଦେଇପାରିବୁନି।
ହୁଁ। ବେଆଇନ ଭାବେ କେମିତି କିଡନୀ ଦବ ବୋଲି ବାହାରିଥିଲା?
ନା, ଆମର ସବୁ ହେଇଛି କେଉଁଠୁ।
କଣ ହେଇଛି?
ଡାକ୍ତର ସବୁ ହେଇଛି।
ଆଚ୍ଛା।
କୋର୍ଟରୁ ସବୁ ଆଣିଲେ।
ଗଭର୍ଣ୍ଣମେଣ୍ଟର ପ୍ରୋସିଜ୍ୟୁର ଅଛି ଗୋଟେ, ଜାଣିଛନ୍ତି ତ?
ମୁଁ କିଛି ଜାଣିନି, ସେ ସବୁ କରିଛନ୍ତି ଯେ ତାଙ୍କ ଭାଇ।
ଆଚ୍ଛା। ଆଚ୍ଛା।
ସେ ସବୁ ତାଙ୍କ ଭାଇ କରିଛନ୍ତି, କହିଲେ ମୁଁ ସବୁ କରିଦେବି।
ହୁଁ।
ଆମର ଇଏ ମେଡ଼ିକାଲ ଆଉ ଜଣକୁ ଦେବା କଥା ଥିଲା, ଆଉ ସେ ତାର ହେଲାନି, ଡାକ୍ତର ମନା କରିଦେଲେ। ଆମ ଆଜ୍ଞା, ବାଣ୍ଟିବୁ କାହିଁକି?
ଆପଣ କିଡନୀ ବାଣ୍ଟୁଛନ୍ତି? ଆଉ
ସବୁ ତ ଦୁଇଟା କିଡ଼ନୀ, ବାଣ୍ଟିବୁ କାହିଁକି?
ସେ ଲୋକଟା ହେଲାନି ବୋଲି ଆପଣ ଏ ଲୋକକୁ ଦେଇଦେବେ ବୋଲି ବାହାରିଲେ।
ଜଣେ ହେଲାନି ଆଉ ଜଣେ ହେବ।
ଆଜ୍ଞା, ଆମେ ଘରକୁ ପଳେଇ ଯାଉଥିଲୁ। ୟାଙ୍କ ଭାଇ ଯିଏ କହିଲେ, ୟାଙ୍କ ଗୋପୀ ଗୋପୀ।
ଆପଣ କରନ୍ତି କଣ?
ମଙ୍ଗଳାବାଗ ପୋଲିସ ଅଭିଯୁକ୍ତ ପତିପତ୍ନୀଙ୍କ ନାଁରେ ମାମଲା ରୁଜୁ କରିବା ସହ ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ କେଉଁ ଉଦ୍ଦେଶ୍ୟରେ ଟଙ୍କା ନେଇଥିଲା, କିଡନୀ ଦେବା ଘଟଣାରେ ସତ୍ୟତା ଅଛି ନା ନାହିଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଭଳି ଅନ୍ୟ କାହାକୁ ଠକିଛନ୍ତି କି, ଏଭଳି ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ଡିସିପି କହିଛନ୍ତି। ଏହାସହ ଜଣେ ଅତିରିକ୍ତ ଡିସିପିଙ୍କୁ ମାମଲାର ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି, କିଡନୀ ଦାନ ପାଇଁ ସ୍ୱତନ୍ତ୍ର ନିୟମାବଳୀ ରହିଛି। ମାର୍କଣ୍ଡ ନାଥଙ୍କ ପତ୍ନୀଙ୍କୁ କୋର୍ଟଙ୍କ ଅନୁମତି ମଧ୍ୟ ଥିଲା। ସେ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦେଖାଇଥିଲେ। ହେଲେ ଟଙ୍କା ନେଣଦେଣ ବାବଦ କୌଣସି ଖବର ଆମ ପାଖରେ ନାହିଁ।
ମଙ୍ଗଳାବାଗ ଥାନାକୁ ଆସିଛି। ସେଇ ଘଟଣାରେ ଜନୈକ ବ୍ୟକ୍ତି ବଡ଼ ମେଡ଼ିକାଲରେ ଯେ କମ୍ପ୍ଲେନେଣ୍ଟ ବଡ଼ ମେଡ଼ିକାଲରେ ଜନୈକ ବ୍ୟକ୍ତିଙ୍କୁ ଦେଖା ହେଇଥିଲା ତାଙ୍କର କିଡ଼ନୀ ରିଲେଟେଡ଼ ଡିଜିଜ୍ର ଟ୍ରିଟମେଣ୍ଟ ପାଇଁ। ତାପରେ ତାଙ୍କ ଭିତରେ କଥାବାର୍ତ୍ତା ହେଇ ସେମାନେ ସ୍ଥିର କରିଥିଲେ ଯେ ସେମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ କିଡ଼ନୀ ତାକୁ ଡୋନେଟ୍ କରିବେ। ବଟ୍ ଆଉ ତାଙ୍କ ମଧ୍ୟରେ କିଛି ଆର୍ଥିକ ବୁଝାମଣା ବି ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଡୋନର ଆଉ ପ୍ରସ୍ତୁତ ହେଲେ ନାହିଁ ତାକୁ କିଡ଼ନୀ ଡୋନେଟ୍ କରିବା ପାଇଁ ଏବଂ ଏଇ କ୍ରମରେ ସେ ଠକାମିର ଶିକାର ହେଇଛି ବୋଲି ଯାହା ମଙ୍ଗଳାବାଗ ଥାନାରେ ଗୋଟେ ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଆମେ ଗୋଟେ ମାମଲା ରୁଜୁ କରିଛୁ ଏବଂ ଦୁଇ ଜଣ ଯେଉଁ ଯାହା ବିରୁଦ୍ଧରେ ଏତଲା ହେଇଛି ତାକୁ ମଧ୍ୟ ପଚରା ଉଚରା ଚାଲିଛି।
ଯେଉଁ କମିଟି ଆମର ଥାଆନ୍ତି, ମୁଁ ନିଜେ ଆମର ହସ୍ପିଟାଲ ଲେବୁଲ୍ ଅଥରାଇଜେସନ୍ କମିଟିର ୱାନ୍ ଅଫ୍ the members. ଆମେ ପୁରା ଇଣ୍ଡିଭିଜୁଆଲି ତାଙ୍କୁ ଜେରା କରୁ, ମାନେ ଜେରା ମାନେ ତାଙ୍କୁ କାଉନସେଲିଂ କରୁ। ଭାଇ, ତୁମେ ପଇସା ପତ୍ର ଦ୍ୱାରା ପ୍ରଲୋଭିତ ହେଇଛ କି ତୁମ ଭାଇକି ଦେବା ପାଇଁ ଚାହୁଁଛ, ସେଥିପାଇଁ ତମ ଭିତରେ ସେମିତି କିଛି ଅଛି କି ନା ତୁମେ ଖୋଲା ଇଚ୍ଛାରେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ଦେବା ପାଇଁ ଚାହୁଁଛ? ତ ବହୁତ କାଉନସେଲିଂ, ଘଣ୍ଟାଟେ ପାଖାପାଖି କାଉନସେଲିଂ କରାଯାଏ ଏବଂ ସେଟା ଭିଡ଼ିଓ ରେକର୍ଡ଼ିଂ ବି କରାଯାଇପାରେ। ଆପଣମାନେ ଚାହିଁଲେ ମଧ୍ୟ ଆମେ ବାହାର ଲୋକ କ୍ଷେତ୍ରରେ ତ ଆମେ ଦେଉନୁ, ସେଇଟା ଷ୍ଟେଟ୍ ଲେବୁଲ୍ ଅଥରାଇଜେସନ୍ କମିଟି ଦେଉଛନ୍ତି।
ସେଥିରେ ଭାଇ ବଦଳରେ ବାହାର ଲୋକ ଦୋଷ କ୍ଷେତ୍ରରେ।
ରିଲେଟେଡ୍ ଡୋନର କେସ୍ରେ, ଲାଇକ୍ ତାର ୱାଇଫ୍ ଦେଇପାରିବ, ତାର ଫାଦର ମଦର ଦେଇପାରିବେ ଯଦି ହେଲ୍ଥ ପରମିଟ୍ କରୁଥିବ, ସେ କେସ୍ରେ ଆମର ଟୋଟାଲ୍ ପ୍ରୋସିଡ଼ିଂ ଭିଡ଼ିଓଗ୍ରାଫି ହୁଏ ଫର୍ ଫ୍ୟୁଚର୍ ରେଫରେନ୍ସ। ତେଣୁ ବହୁତ କାଉନସେଲିଂ କଲା ପରେ ହିଁ ଆମେ ଯଦି ସାଟିସ୍ଫାଏ ହେଲୁ, ତାହେଲେ ଆମର hospital level authorisation committee allow କରନ୍ତି ଡୋନେସନ୍। ଆମର ଅଥରାଇଜେସନ୍ କମିଟିରେ ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ପ୍ରତ୍ୟେକ ଡକୁମେଣ୍ଟକୁ ସୁନ୍ଦର ଭାବରେ ଭେରିଫିକେସନ୍ କରନ୍ତି, because I am one of the members, ମୁଁ ଦେଖିଛି ନିଜେ। ତେଣୁ ସେମିତି ହେବା କଥା ନୁହେଁ। ପୋଲିସ ଇନକ୍ୱାରି କଲେ, ଯଦି ଯିଏ କମ୍ପ୍ଲେନାଣ୍ଟ ଅଛି ସେ ଯଦି କେସ୍ କରିଥିବ ଥାନାରେ, ତାହେଲେ ପୋଲିସ ଇନକ୍ୱାରି କଲେ ପ୍ରକୃତ ତଥ୍ୟ ପଦାକୁ ଆସିପାରିବ।
ଏ ଘଟଣାରେ କେବଳ ଏଇ ଦୁଇ ପତିପତ୍ନୀଙ୍କ ସମ୍ପୃକ୍ତି ଅଛି ନା କୌଣସି ରାକେଟ୍ କାମ କରୁଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।